ଆଜି ସକାଳୁ ସକାଳୁ ଏଇସବୁ କାମରେ ମୁଁ ଲାଗିଛି। ସଉଦାପତ୍ର ରଖୁଥିଲି। ମଟର ଦେଖନ୍ତୁ କେତେ ସାରା ମାନେ ପୋକ ହେଇଯାଇଛି। ମୋ ସ୍ୱାମୀ ଦେଖିକି ଆଣିବାକୁ ଆଣିନାହାନ୍ତି, ଘରକୁ ଆସିଲା ପରେ ଦେଖିଲା ବେଳକୁ ପୋକରା ବାହାରୁଛି। ତ ଯାଉଛି ତାକୁ ଖରାରେ ନେଇକି ଶୁଖେଇ ଦେବି ଟିକେ, ଯାହା ବାହାରିବେ। ଆଉ କ'ଣ ଫୋପାଡ଼ି ଦେବି? ଏତେ ସାରା ଅଛି ଆଣିଛନ୍ତି, ଫୋପାଡ଼ି ଦେବି ତ ଆଉ ପାରିବି।
ହାଏ, ଜୟ ଜଗନ୍ନାଥ। ଫାଇନାଲି ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛି ଯେ ଗୋଟେ ପୁରା ଭିନ୍ନ ଗେଟଅପ୍ରେ। ମୁଁ ଆକ୍ଚୁଆଲି କେବେ ଏଇ ଟାଇପ୍ର ଡ୍ରେସ୍ରେ ଭିଡ଼ିଓ ବନେଇନି, ଫାର୍ଷ୍ଟ ଟାଇମ୍ ନା। ତ ପିନ୍ଧେ ବାସ୍, କିନ୍ତୁ କେବେ ଭିଡ଼ିଓ ବନେଇ ନଥିଲି। ତ ଏଇଠି ମୋ ପତିଦେବଙ୍କ ପରମିସନ୍ ନେଇକି ବନେଇଲି। ପତିଦେବ କହିଲେ ଓକେ, କିଛି ନାହିଁ। କ'ଣ କହିବ? ଇଏ ଖାଲି ଆମର ଖାଇ ମାନେ ଖାଇଦେଇକି ଦୁଇଟା ଶୋଇପଡ଼ିବେ। ପୁରା ଶାନ୍ତ ଶିଷ୍ଟ ପିଲାଟା, କିଛି ଜାଣିନାହାନ୍ତି। ମୁଁ ଯାଉଛି ରୋଷେଇ କରିବି।
ଲାଇଟଟା ବନ୍ଦ କର, ଲାଇଟଟା ବନ୍ଦ କର।
ଫ୍ୟାନ୍ ମାରିବା, ଫ୍ୟାନ୍ ସାଉଣ୍ଡ ହବ ବୋଲି ଅଫ୍ କରିଦେବି।
ଲାଇଟଟା।
ଯିବା। ଭାତ ଏଇଟା ଉତୁରି ବସିଥାନ୍ତା ମୋର। ଭାତ ଫୁଟିଗଲାଣି ଆଉ ଆଜି ତ ଭାତ ମୋର ଆଉ ଟିକେ ଉତୁରିକି ଯାଇଥାନ୍ତା, ସବୁ ପଶି ଯାଇଥାନ୍ତା। ତ ଭାତ ଏଇଠି ବସି ହେଇଗଲାଣି ମୋର, ଆଉ ଏଇଠି ଆଉ ଟିକେ ହେଲେ ଫୁଟିଲେ ହେଇଗଲା। ଆଉ ତ ପରିବା କାଟୁଛି ସବୁ, ଡାଲମା ବନେଇଦେବି। ଅଲରେଡ଼ି ମୁଁ ଲେଟ୍ ହେଇଗଲାଣି ଯେହେତୁ, ଡାଲମାଟା ବହୁତ ସହଜ ଆଉ ଜଲ୍ଦି ବି ବନିବ। ଆଜି ମୋର ସୋମବାର ଅଛି, ଡାଲମା ହିଁ ବନିବ, ଆଉ କିଛି ମାନେ ସାଧା ଖାଇବା। ଭାତ ସହିତ ଅରୁଆ ସହିତ ଡାଲମାଟା ହିଁ ପରଫେକ୍ଟ। ଡାଲି ମୋତେ ବିଲକୁଲ ଭଲ ଲାଗେନି, ଏମିତି ଭୋଜି ଫୋଜି ମନ୍ଦିର ହେଲା ଏସବୁ ଜାଗାରେ ଭଲ ଲାଗେ। ତ ପରିବା କାଟିକି ଥୋଇଦେଲି ଏଠି, ଭାତ ଗାଳିକି ଡାଲମା ଫଟାଫଟ ବି କାଟି କୁଟିକି ବସେଇଦେଲି। ହେଇଗଲେ ଭାତ ଡାଲମା, ଆଉ ଟିକେ କ'ଣ ହେବ। ଆଉ ତ କ୍ଷୀର ବି ଆସିଯାଇଥିଲା, କ୍ଷୀର ଏଠି ବସେଇଦେଲି, କାହିଁକିନା ଟିକେ ଯଦି କ୍ଷୀର ବସେଇବାରେ ଲେଟ୍ ହେଇଯାଉଛି, ଛିଡ଼ି ଯାଉଛି କ୍ଷୀର, ଏମିତି ବହୁତ ଥର ହେଲାଣି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ପଳେଇଲେ ସାର୍, ତାଙ୍କର ଡ୍ୟୁଟି ପଳେଇଲେ, ଆଉ ଆମେ ମା ପୁଅ। ମୋ ପୁଅଟି କ'ଣ ଆର୍ଟରେ ତାର ବିଜି, ତ ଚିତ୍ର କରୁଛି। ସେ ବହୁତ ସୁନ୍ଦର ଆକ୍ଚୁଆଲି ଚିତ୍ର ଗୁଡ଼ାକ କରୁଛି। ଆଉ ସେ କେମିତି କ'ଣ କରିଦେଉଛି, ମାନେ ମୁଁ କହୁଛି ମୋତେ ବି ଏତିକି ଆସିବନି ଦେଲେ। ସେ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରୁଛି, ତ ବହୁତ ଭଲ କଥା। କିନ୍ତୁ ଫୋନ୍ ଦେଖିକି ବେଳେବେଳେ କରୁଛି। ସକାଳୁ ମାନେ ଆସୁଛି ଟ୍ୟୁସନ୍, ଫୋନ୍ ଦିଅ ମୁଁ କରିବି ଚିତ୍ର। ଭଲ କଥା, ଦେଖିକି ଶିଖୁଛି, କରୁଛି। ଆମେ ହୁଏତ ସେତିକି ଗୋଟେ ଗାର ବି ଦେଇପାରିବାନି ବୁଲେଇକି, ସେ ଯେତିକି କରୁଛି। କିନ୍ତୁ ଫୋନ୍ ଠାରୁ ଛୋଟ ପିଲାଙ୍କୁ ଦୂରେଇକି ରଖିବା ସବୁଠୁ ବହୁତ ଭଲ ଗୋଟେ ଜିନିଷ। କାହିଁକିନା ଏବେ ଜାଣିଥିବେ ଛୋଟ ପିଲାମାନେ, ଛୋଟଠାରୁ ବଡ଼ ପିଲାମାନେ ଫୋନ୍ରେ ବେଶୀ ମାନେ ରହୁଛନ୍ତି କନେକ୍ଟ ହେଇକି। କାଲି ଗୋଟେ ନ୍ୟୁଜ୍ ଦେଖିଥିଲି, ଗୋଟେ ନାଇନ୍ଥର ଗୋଟେ ପିଲାଟେ ମୋବାଇଲ୍ ନେଇକି ସୁଇସାଇଡ଼୍ କରିଦେଇଛି। ତ କେତେ ଗୋଟେ ମାନେ ଦେଖନ୍ତୁ, ମାନେ ବାପା ମା' ମାନେ କ'ଣ କରୁଛନ୍ତି ନା ପିଲାଙ୍କୁ ଧ୍ୟାନ ଦେବା ନିହାତି ଦରକାର। ହଁ, ମୁଁ ଦେଖେଇବି, ୱେଟ୍ ଟିକେ। ତ ଫୋନ୍ ମାନେ ଯେତିକି ଆମ ପାଇଁ ଭଲ ସେତିକି ଖରାପ, କାହିଁକିନା ଆଜିକାଲି ଫୋନ୍ରେ ବହୁତ ଭଲ ବହୁତ ଭଲ ଜିନିଷ ଆସୁଛି, ବହୁତ ଖରାପ ଜିନିଷ ବି ଆସୁଛି। ଆମକୁ ଭଲକୁ ଶିଖିବାର ଅଛି, ଖରାପକୁ ଆଭଏଡ଼ କରିବାର ଅଛି। କିନ୍ତୁ ସେମାନେ ହେଉଛନ୍ତି ଛୋଟ ପିଲା, ସେମାନେ କିଛି ବୁଝୁଛନ୍ତି ବୁଝୁ ହିଁ ନାହାନ୍ତି। ତ ଆମେ ଯଦି ତାଙ୍କୁ ପୁରା ବିନ୍ଦାସରେ, ହଁ ଆମେ କ'ଣ ଗୋଟେ କରୁଛେ, ଆମେ ଶୋଇଛେ, ଆମେ ବସିଛେ, ଆମେ ଗପୁଛେ, ମୋବାଇଲ୍ ଦେଇଦିଅ, ତାମାନେ ଯାହା କରୁଛନ୍ତି କରନ୍ତୁ। କିନ୍ତୁ ଏମିତି କରିବା ବିଲକୁଲ ଠିକ୍ ନୁହଁ। ଫୋନ୍ ଠାରୁ ତାଙ୍କୁ ଯେତିକି ଦୂରେଇ ରଖିବେ ସେତିକି ଭଲ। ମୁଁ ବି ମାନେ ମୋ ପୁଅକୁ ବହୁତ ଚେଷ୍ଟା କରେ ମାନେ ଫୋନ୍ଠୁ ଦୂରେଇକି ରଖିବା ପାଇଁକି। ସେ ବେଳେବେଳେ ଆସେ, ମୁଁ ଫୋନ୍ ଦେଖୁଥିବି, ମୋ ପାଖରେ ଆସି ଦେଖିବ। ମୁଁ ତାକୁ ଆଭଏଡ଼ କରେ, ପାଟି କରେ, ରାଗେ, ନା ତୁ ଫୋନ୍ ଦେଖନା। ମୁଁ ତ ମାନେ ବିଲକୁଲ ବିଶ୍ୱାସ କରିବେନି, ମୁଁ ତାକୁ କେବେ ବି ମାନେ ଫୋନ୍ ଦେବାକୁ ଚେଷ୍ଟା କରେନି। ମୋ ଫୋନ୍ ସେ ରେୟାର କେବେ କେମିତି ନିଏ, ଯାହା ଆଣେ ତା ବାପାଙ୍କ ଠାରୁ ଫୋନ୍ ଆଣିକି ଦେଖେ। ଆଉ ମୁଁ ତାକୁ ଫୋନ୍ ଠାରୁ ବହୁତ ଦୂରେଇକି ରଖେ। ସେଥିପାଇଁ ତ ସେ ମୋ ଭିଡ଼ିଓରେ ଆସେନି। ବହୁତ ଜଣ ପଚାରନ୍ତି ଯେ ଗୁଡୁ କ'ଣ ପାଇଁ ଆସୁନି ଆସୁନି। ମୁଁ ଏଇଥିପାଇଁ କି ତାକୁ ରଖେ ସବୁବେଳେ ଦୂରେଇକି। ମୁଁ ଚାହେଁନି ଫୋନ୍ ସହିତ ସେ ଟିକେ ବି କନେକ୍ଟ ହେଇକି ରହୁ। କିନ୍ତୁ ଆଜିକାଲି ତ ଛୋଟ ପିଲାମାନଙ୍କର ଦେଖିବେ ମାନେ ଯେଉଁ ଅନଲାଇନ୍ କ୍ଲାସ୍ ରହୁଛି, ସେ ଏମିତି ତ ଯଦି ସେମିତି ଜରୁରତ
ଅନଲାଇନ୍ କ୍ଲାସ୍ ସରିଯାଇଲାଣି।
ହଁ, ସରିସାରିଲାଣି। ତ ଅନଲାଇନ୍ କ୍ଲାସ୍ ହେଲା, କିଛି ପାଠ ହେଲା, ଯଦି ବି ଦରକାର ପଡ଼ୁଛି ନା, ପିଲାଙ୍କ ପାଖେ ପାଖେ ରହିକି ମାନେ ଦେବା ଠିକ୍। ଏମିତି ନାହିଁ କି ଆମେ ବିନ୍ଦାସ, ହଁ ନେ ତୁ ତୋର ଯାହା କରୁଛୁ କର, ର ସାଉଣ୍ଡ କହ ନା। ତ ଏମିତି ଦେଖ କେମିତି ଚିତ୍ର ସେ ବନେଇଛି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ସବୁବେଳେ ଚେଷ୍ଟା କରନ୍ତୁ ମାନେ ପିଲାମାନଙ୍କୁ ମୋବାଇଲଠୁ ଦୂରେଇକି ରଖିବା ପାଇଁକି। ଏମିତି କରିବା ଠିକ୍ ନୁହଁ। ମୋ ପୁଅ ଏଠି ଦେଖାହେଉଛି ନା, ସାଇବାବାଙ୍କର କରିଛି, ବହୁତ ସୁନ୍ଦର ଦେଖାହେଉଛି। ମାନେ ଜଣା ପଡ଼ୁନି ଭଲସେ, ଆଉ ଟିକେ ଭଲସେ ହେଇଥାନ୍ତା, କିନ୍ତୁ ଛୋଟ ପିଲା ନା ସେ, ତା ହିସାବରେ ସେ ଯେତିକି କରିଛି ବହୁତ ସୁନ୍ଦର। ତାକୁ ଜଣେ ତାର ଜଣେ ଅଙ୍କଲ କହିଥିଲେ ବନେଇବା ପାଇଁକି ଯେ ସାଇବାବାଙ୍କର ଚିତ୍ର ସେ ବନେଇଛି। ତ ଆପଣମାନେ ବି କମେଣ୍ଟ କରନ୍ତୁ, ଯଦି କେଉଁ ମାନେ ଗୋଟେ ଚିତ୍ର ବନେଇବାକୁ ମାନେ କହିବେ ତ ସେ ବନେଇଦେବ। କେଉଁ କହିଲେ ବନେଇବୁ? ଓକେ।
ଆଉ ଗୋଟେ ବାଘର, ଗୋଟେ ବାଘର।
ଓ ଚୁଟି ଚୁଟି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଖାଇବା ବନେଇଛି।
ଗୋଟେ ବାଘର ବନେଇଥିଲି। ବାଘର ବନେଇଥିଲି।
ଆଉ ବେଶୀ ଲଙ୍ଗ ଏବେ ଭିଡ଼ିଓ କରୁନି, କାହିଁକିନା
ବାଘର ଗୋଟେ ବନେଇଥିଲି।
ବାଘଟା ହେଇନି ଏତେ ଖାସ୍, ଭଲସେ ହେଇନି। ବାଘ ଏଇ ଦେଖାଯାଉଛି କ'ଣ ଭଳିଆ କହିଲୁ?
କ'ଣ?
କ'ଣ ଭଳିଆ ଦେଖାଯାଉଛି?
ବିଲେଇ ଭଳିଆ।
ବିଲେଇ ଭଳିଆ ହିଁ ଦେଖାଯାଉଛି। ହଉ, ତ ଦେଖନ୍ତୁ, ଏଇଠି ମୋର ରହିଲା ଆଜିର ଖାଇବା, ମାନେ ଭାତ, ଡାଲମା ଆଉ ତା ସହିତ ମାନେ ଜହ୍ନି ଆଉ ଟିକେ ଆଳୁ ଆଉ ଟିକେ ଟମାଟୋ ଏମିତି ପକେଇକି, ଟିକେ ମସଲା, ସାଧା ମସଲା ପକେଇକି ଭାଜି ଦେଇଛି, ଭାଜିଲା ଟାଇପ୍ର ଏମିତି କରିଦେଇଛି। ତ ଆଜିର ଏଇଗୁଡ଼ା ରହିଲା ସିମ୍ପଲ୍ ଖାଇବା। ଏଠି କ୍ଷୀର ବି ସାଇଡ଼୍ରେ ଫୁଟା ହେଇଯାଇଛି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା। ଜୟ।